କଟକ ନା ଭୁବନେଶ୍ୱର? ସାର୍ ବୁଲିବାକୁ ଗଲେ ଖୋସାଲପୁର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ତ ସାର୍ ଖୋସାଲପୁର କାହିଁକି ଯିବାକୁ ମନସ୍ଥ କରିଛନ୍ତି? କାରଣ ଆଜି ବହୁ ଆଡ଼ମ୍ବରରେ ହେଉଥିବା ଦୁର୍ଗା ପୂଜାର ଭସାଣି ଉତ୍ସବ। ତେବେ ଚାଲନ୍ତୁ, କେମିତି ରହିଛି ଦୃଶ୍ୟ। ପୁଣି ସନ୍ଧ୍ୟାବେଳକୁ ମେଲୋଡ଼ି ପ୍ରୋଗ୍ରାମ ରହିଛି। ପଚାରି ବୁଝିବା, ଗାଁ ଲୋକଙ୍କ ସହିତ କଥା ହେବା, କେତେ ବର୍ଷ ହେଲା ଚାଲି ଆସୁଛି ଦୁର୍ଗାଙ୍କର ଯେଉଁ ଉତ୍ସବ ଏବଂ କେମିତି ରହିଛି ଦୃଶ୍ୟ। ସିଧାସଳଖ ଡେରି ନକରି ଚାଲନ୍ତୁ ପହଞ୍ଚିଯିବା। ଗାଁର ନାଁ ହେଉଛି ଖୋସାଲପୁର। ବଡ଼ କ୍ୟାମେରାରେ ଗାଁର ଖୋସାଲପୁର ବା ଆଖପାଖ ଆମ ଅଞ୍ଚଳର ଦେଖିପାରୁଥିବେ ଇଏ ମନୋରମ ଦୃଶ୍ୟ, କେତେ ସୁନ୍ଦର ଚାଷ ଜମି ଏବଂ ଗାଁର ମନୋରମ ଦୃଶ୍ୟ। ଗାଁର ରାସ୍ତା ବି ପୁରା ଚକାଚକ। ମୁଁ ପୁଣି ଥରେ କ୍ୟାମେରାରେ ବୁଲେଇ ଦେଖାଇ ଦେଉଛି। ସୂର୍ଯ୍ୟ ବଲିରେ ଅସ୍ତଭାଗ ବସିଲେଣି। ଚାଲନ୍ତୁ ଆଉ ଡେରି ନକରି, ଇତିମଧ୍ୟରେ 4:30 ବାଜିଗଲା, ଆଉ ଡେରି ନକରି ସିଧାସଳଖ ପହଞ୍ଚିଯିବା ଗାଁରେ ଆଉ ଦେଖିବା କେମିତି ଦୃଶ୍ୟ ରହିଛି।
ଖୋସାଲପୁର ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଜୟ ମା ଦୁର୍ଗାଙ୍କର।
ବହୁତ ବଢ଼ିଆ ରାସ୍ତା, ଚକାଚକ। ଚାଲନ୍ତୁ ଖୁବ୍ ଶୀଘ୍ର ପହଞ୍ଚିବା ଖୋସାଲପୁର ଗାଁରେ ଆଉ ଦେଖିବା ଦୃଶ୍ୟ କେମିତି ରହିଛି। ତ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଖୋସାଲପୁର ଗାଁରେ। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା, କେମିତି ରହିଛି ଦୃଶ୍ୟ। ଆଉ ବର୍ତ୍ତମାନ ମାଆଙ୍କୁ ବର୍ତ୍ତମାନ ଟ୍ରାକ୍ଟରରେ ମା ବିରାଯିବେ ଏବଂ ସେ ଯିବେ ସିଧାସଳଖ ପଡ଼ିଆକୁ, ଯେଉଁଠି ଆମର ରାବଣ ପୋଡ଼ିର ଦୃଶ୍ୟ ରହିଛି। ସିଧାସଳଖ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ମାଆଙ୍କୁ ଏବଂ ଅନ୍ୟାନ୍ୟ ଜିନିଷ ପଚାରି ବୁଝିବା।
ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତା।
ତ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଖୋସାଲପୁରରେ ହେଇଥିବା ମା ଦୁର୍ଗାଙ୍କର ମୂର୍ତ୍ତି। ଦେଖିପାରୁଥିବେ କେତେ ସୁନ୍ଦର କି ମାଆଙ୍କର ଯେଉଁ ମେଢ଼ ହେଇଛି। ଆଜି ମାଆଙ୍କର ବିସର୍ଜନ ପ୍ରୋଗ୍ରାମ ରହିଛି। ସିଧାସଳଖ ଇତିମଧ୍ୟରେ ଆମର ଯେଉଁମାନେ ଅଛନ୍ତି ଆମର କମିଟିର ବା ଗ୍ରାମବାସୀ ଯେଉଁ ଭାଇ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ କେମିତି ରହିଛି, ଭାଇ ଆମକୁ କହିବେ। ଦେଖିପାରୁଥିବେ ଇତିମଧ୍ୟରେ ଆମର ମୂର୍ତ୍ତି ଗୁଡ଼ିକୁ ଅଲରେଡ଼ି ବାହାରକୁ ରଖାଯାଉଛି। କାଳକ୍ରମେ ସେଗୁଡ଼ିକ ଟ୍ରାକ୍ଟର ଉପରେ ରଖିବାର ପ୍ରୋଗ୍ରାମ ରହିଛି। ଇଏ ହେଉଛି ସେଇ ଟ୍ରାକ୍ଟର, ଏଇଥିରେ ମାଆଙ୍କୁ ନିଆଯାଇ ଯିବ ଅଲରେଡ଼ି ପଡ଼ିଆକୁ ଏବଂ ତାପରେ ଆମର ଯେଉଁ ମାଆଙ୍କ ମେଢ଼ ଅଛି, ସିଧାସଳଖ ଟ୍ରାକ୍ଟରରେ ବିରାଜିବେ ମା। ସେ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବେ। ସୋ ଇତିମଧ୍ୟରେ ଚାଲନ୍ତୁ, ଯେହେତୁ ଆମେ ଖୋସାଲପୁର ଗାଁକୁ ଆସିଛନ୍ତି, ଖୋସାଲପୁର ଗାଁର ଟିକେ ଇତିହାସ ଜାଣିବା, ଅତୀତରେ କ'ଣ କ'ଣ ସବୁ ଥିଲା ଏବଂ ଏବେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି। ଗାଁର ଯେଉଁମାନେ ସବୁ ଅଛନ୍ତି ଆମର ଭାଇମାନେ, ତାଙ୍କ ମୁହଁରୁ ଶୁଣିବା ପିଲାଦିନର ସ୍ମୃତି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଇତିହାସ ଗୋଟେ ଗାଁର ଭଲ ଲାଗିବ ଶୁଣିବା ପାଇଁ।
ଆଜି ମାଙ୍କର ଭସାଣି ଉତ୍ସବ ଅଛି ଆଉ ଆମର ଏବେ ବାହାରିବୁ ଏଠୁ, ଠାକୁର ବାହାରିବେ।
ଏଠୁ ଗଲା ପରେ କୋଉଠି କ'ଣ କେମିତି ଅଛି?
ଆମର ସେ ପାଖରେ ହାଫ୍ କିଲୋମିଟର ପୋଖରୀ ଅଛି, ସେ ପୋଖରୀରେ ଠାକୁର ବିସର୍ଜନ ହେବେ।
ରାବଣ ପୋଡ଼ି ଉତ୍ସବ ବି ସେଠି ହବ ଆଉ ମେଲୋଡ଼ି
ଗଲା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅଛି, ରାବଣ ପୋଡ଼ି ପରେ।
ସାର୍, ଏଇଟା 100 ବର୍ଷର ଉର୍ଦ୍ଧ୍ୱ ଅନୁଷ୍ଠାନ। ଏଇଟା ଆମର ବ୍ୟକ୍ତିଗତ ମାଟିବଂଶ ଜାତିଙ୍କର ଏଇଟା ପରମ୍ପରା। ଏଇଟା ଆମର କର୍ମସେ ଆମ ଗୋସାବା ଅଣଗୋସାବା ମୂଲ୍ୟ ଏଇଟା ଆମର ହେଇ ଆସୁଛି ଏବଂ ଆମେ ଏଠି 40 ଘର ଏ ଅନୁଷ୍ଠାନ ଆମେ କରୁଅଛୁ ଏବଂ ଗ୍ରାମବାସୀଙ୍କ ସହଯୋଗ ଏବଂ ଯୁବକମାନଙ୍କ ସହଯୋଗ ଆମକୁ ମିଳୁଛି। ଆଉ ଏ ଦୀର୍ଘ ଏସବୁ କରି ବହୁତ ବାଧା ବିଘ୍ନ ଭିତରେ ଏ ସଂସ୍ଥାକୁ ଆମେ ବଞ୍ଚେଇ ଆସିଛୁ। ଆଜି ପର୍ଯ୍ୟନ୍ତ ଦୀର୍ଘ ଆମେ ଏମାନେ ବଞ୍ଚେଇ ରଖୁଛୁ। ଆଉ ଆଗକୁ କେତେ ପିଢ଼ି ଯିବ ସେଟା ବି କହିହେବନି।
ପ୍ରାୟ ମାସକ ଆଗରୁ ଆମର ମିଟିଂ ହୁଏ, ବୈଠକ ବସେ। ଏଇ ରାଧାମୋହନ ଯେଉଁ ମନ୍ଦିର, ଏଇଠି ଆମର ବୈଠକ ବସେ ମାଆଙ୍କ ସ୍ଥାନରେ। ଏଠି ପ୍ରସ୍ତୁତି ଆରମ୍ଭ ହୁଏ, କେମିତି କ'ଣ କରାଯିବ। ବିଶେଷ କରି ପ୍ରଥମ ଆମର ସୁନିଆ, ସେ ସୁନିଆରେ ମାଟି କେମିତି ଠାକୁରଙ୍କର ଉଠାଯିବ, ସେଇଟା ବିଷୟରେ ଆଲୋଚନା ହୁଏ। ତାପରେ ସୁନିଆ ପରେ ଆମର ଯେଉଁ ମାଟି ଉଠା କାର୍ଯ୍ୟକ୍ରମ ହୁଏ। ତାପରେ ଆମର ପୁଣି ସେକେଣ୍ଡ ଟାଇମ୍ ପୁଣି ବୈଠକ ବସେ, 15 ଦିନ ଥିବ ପୁଣି ମାଆଙ୍କର ପୂଜା, ପୁଣି 15 ଦିନ ଥିବ ବୈଠକ ବସେ। ସେଇଟା କେମିତି କ'ଣ କାରିଗର ଆସିକି କେମିତି କ'ଣ କରୁଛନ୍ତି ସେ।
ଯୁବକମାନଙ୍କର କେମିତି କ'ଣ ସହଯୋଗ, କ'ଣ କହିବେ?
ଯୁବକମାନେ ସମସ୍ତେ ଆମର ଯେଉଁ ସବୁ ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗ ସାହାଯ୍ୟ କରୁଛନ୍ତି। ପୂଜା ଆରମ୍ଭରୁ ନେଇ ମାଆଙ୍କର ଭସାଣି ଉତ୍ସବ, ରାବଣ ପୋଡ଼ି ଉତ୍ସବ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଏକ ମନ ହୋଇ, ଏକ ଇଏ ହୋଇ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆମେ ପୂଜା ଆମର ବର୍ଷକୁ ବର୍ଷ ଧୀରେ ଧୀରେ ଆଗକୁ ବଢ଼ିବାରେ ଚାଲିଛି ଏବଂ
ଇଏ ହେଉଛନ୍ତି କାରିଗର, ବହୁତ ବର୍ଷ ଅନୁଷ୍ଠାନ କହିଦେବ 100 ବର୍ଷ।
ଆଗେ ଆମ ଗାଁ ବହୁତ ମାନେ ଦରିଦ୍ର ପରି ଥିଲା, ଦରିଦ୍ର ଥିଲା। ଲୋକମାନଙ୍କର ଚଳଣି ଏତେ ଭଲ ନଥିଲା। ଯାହା ହଉ, ଆସ୍ତେ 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 ଭଲ ହେଲାଣି। ଗାଁର ରାସ୍ତା ଓ କାମ, ରାସ୍ତା ଭଲ ହେଇଛି ଏବଂ ଠାକୁର ଘର ଆଗେ ଚାଳ ଘର ଥିଲା, ଏବେ ଠାକୁର ଘର ହେଇ ତିଆରି ହେଇଛି। ଆଉ ଆମ ଗାଁରେ ତିନିଟା ପୋଖରୀ।
ଆଜ୍ଞା।
ମୁଁ କହୁଛି ଯେ ଦୀର୍ଘ 30 ବର୍ଷ ଭିତରେ ଆମ ଗାଁର ଅବସ୍ଥା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଯୁବପିଢ଼ି ବର୍ତ୍ତମାନ ସମସ୍ତେ ବ୍ୟବସାୟୀ ମୁହଁ। ଯଦି ଚାକିରି ବାକିରି ଏତେଟା ନୁହଁ, ସମସ୍ତେ ବ୍ୟବସାୟୀ ମୁହଁ। ବ୍ୟବସାୟୀ ମୁହଁ ଭିତରେ ସବୁ କଥାର ଗୋଟେ ପରିବର୍ତ୍ତନ ହେଇଛି। ଏ ଗାଁ ହେଲା ଅନୁଷ୍ଠାନ ବତ୍ସଳ ଗାଁ। ଏ ଗାଁରେ ସବୁବେଳେ ଅନୁଷ୍ଠାନ, ଯେକୌଣସି ଅନୁଷ୍ଠାନ ମଧ୍ୟ ଚାଲିଯାଉଛି। ଗୁଡ଼ାଏ ପଇସା ମଧ୍ୟ ଅନୁଷ୍ଠାନ ବାବଦରେ ଗାଁର ପିଲା ଯୁବକମାନେ 12 ମାସରେ 13 ପର୍ବ। ଆଚ୍ଛା, ଲକ୍ଷ ଲକ୍ଷ ଟଙ୍କା ମାନେ ପିଲାମାନେ ଖର୍ଚ୍ଚ କରୁଛନ୍ତି। ଯୁବଗୋଷ୍ଠୀ କଥା ଯେଉଁ ମାନେ କହୁଛନ୍ତି ଯେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ରୋଜଗାର କରୁଛନ୍ତି। ରୋଜଗାର ନ କଲେ ଏତେ ପଇସା ସେମାନେ ଖର୍ଚ୍ଚ କରିପାରିବେ ନାହିଁ। ଯୁବଗୋଷ୍ଠୀଙ୍କ ଦ୍ୱାରା ବର୍ଷକୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ସେମାନେ ଅନୁଷ୍ଠାନ ବାବଦରେ ଖର୍ଚ୍ଚ କରୁଛନ୍ତି।
ନମସ୍କାର।
ଆପଣ ଶୁଭ ନାଁଟା କ'ଣ?
ବିଷ୍ଣୁ ଚରଣ ସାହୁ।
କେତେ ବର୍ଷ ହେଲା ମାଙ୍କ ମୂର୍ତ୍ତିରେ ଆପଣ ନିଜକୁ ବ୍ୟସ୍ତ ରଖିଛନ୍ତି?
ମୁଁ ତ 30 ବର୍ଷ ହେଲା ଏ କଲିଣି ଏ ମୂର୍ତ୍ତି କାମ। ଆଉ ଏ ବର୍ଷ ଏଠି ଖୋସାଲପୁର ଗାଁରେ ହେଉଛି, ଭାରି ଖୁସି ଲାଗୁଛି।
ତ ନିହାତି କେତେ ଦିନ ଲାଗେ ଗୋଟେ ମାଙ୍କର ମୂର୍ତ୍ତି ତିଆରି କରିବା ପାଇଁ? କେତେ ଜଣ ଲୋକ ଆବଶ୍ୟକ?
3ରୁ 4 ଜଣ ଆବଶ୍ୟକ ହେଉଛି, ଆଉ କମ୍ ସେ କମ୍ 10-12 ଦିନ ପର୍ଯ୍ୟନ୍ତ ଲାଗୁଛି ଟାଇମ୍, ଆଉ ଏମିତି ସବୁ ଲାଗୁଛି। ଆଉ
ଆପଣ ନିଜର ଅନୁଭବ ରଖିବେ, କେମିତି ଲାଗେ ଆପଣଙ୍କୁ ମାଙ୍କ ମୂର୍ତ୍ତି ଯେତେବେଳେ ତିଆରି କରୁଛନ୍ତି?
ନା, ସେ ଖୁସି ଲାଗେ, ଭଲ ଲାଗେ ମାଙ୍କ ଘରେ ଗୋଟେ।
ଆଉ ବହୁତ ଗୋଟେ ବଡ଼ ରାବଣ ହୁଏ, ଆଉ ବହୁତ ସାରା ବାଣ ଫୁଟେ, ଆଉ କିଛି କଲଚରାଲ ପ୍ରୋଗ୍ରାମ ବି ରହେ। ଆଉ ତା ସହିତ ବହୁତ ସାରା ଲୋକ ଆସନ୍ତି, ପାଖାପାଖି 5000 6000 ଲୋକ ଆସନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ହୁଏ। ଆଜି ପର୍ଯ୍ୟନ୍ତ କେବେ କିଛି ମେଜର ଡିଷ୍ଟର୍ବାନ୍ସ ହେଇନି, ହୁଏନି। ସମସ୍ତେ ଗାଁର ପ୍ରତ୍ୟେକ ପିଲାମାନଙ୍କର ବହୁତ ସାରା କୋଅପରେସନ୍ ରହେ। ସେଇଟା ଗୋଟେ ଭଲ ଆଜି ପର୍ଯ୍ୟନ୍ତ ହେଇ ଆସିଛି। ଆଶା କରୁଛୁ ଏ ବର୍ଷ ବି ବହୁତ ଭଲରେ ହେବ।
ସୋ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦୃଶ୍ୟ, ମାଆଙ୍କ ବିଦାୟ ବେଳର ଦୃଶ୍ୟ, ମାଆଙ୍କୁ ବିରାଜିବାର ଦୃଶ୍ୟ, ମାଆଙ୍କୁ ଆଣି ଟ୍ରାକ୍ଟର ଉପରେ ରଖି ତାକୁ ପଡ଼ିଆକୁ ନେବାର ଦୃଶ୍ୟ। ସତରେ ମାନେ ଦେଖିଲେ ମାନେ ବହୁତ ମାନେ ଖୁସି ଲାଗୁଛି। ଯାହା ହଉ, ଆମର ଭାଗ୍ୟ, ସୋ ଦେଖିବାକୁ ମିଳିଲା ଖୋସାଲପୁର ଗାଁର ମା ଦୁର୍ଗାଙ୍କ ମେଢ଼।
ଆଜି ପବିତ୍ର ପବିତ୍ର ସନ୍ଧ୍ୟାରେ ଖୋସାଲପୁର ଗ୍ରାମର ଦୀର୍ଘ ଦିନ ଆସିଲେ ମା ଦୁର୍ଗାଙ୍କର ଭସାଣି ମହୋତ୍ସବ ବହୁ ଆଡମ୍ବର ସହିତ ଅନୁଷ୍ଠିତ ହେବାକୁ ଯାଉଅଛି।
ଓ ଚାଲନ୍ତୁ, ଇତିମଧ୍ୟରେ ମୁଁ ଆସି ଖୋସାଲପୁର ପଡ଼ିଆରେ ପହଞ୍ଚି ସାରିଛି। ଏଇଠି ଯେଉଁଠି ରାବଣ ପୋଡ଼ି ପ୍ରୋଗ୍ରାମ ଏବଂ ମେଲୋଡ଼ି ପ୍ରୋଗ୍ରାମ ବି ରହିଛି। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା, ପଚାରି ବୁଝିବା କେତେ ସମୟ ଲାଗିବ ରାବଣ ପୋଡ଼ିର ଯେଉଁ ପ୍ରିପାରେସନ୍ ଏବଂ ସବୁକିଛି ଦେଖିବା। ଚାଲନ୍ତୁ। ଆପଣ ଶୁଭ ନାଁଟା? ଆପଣ ପ୍ରତିବର୍ଷ ଏଠିକି ଆସୁଛନ୍ତି ଆଉ ଷ୍ଟଲ୍ ଲଗାଉଛନ୍ତି, କେମିତି କ'ଣ ଲାଗେ ଆପଣଙ୍କୁ ଏମିତି ପ୍ରତିବର୍ଷ ଆସନ୍ତି?
ବେପାର ଭଲ, ଲୋକ ଭଲ। ଲୋକ ଏବେ ଆରମ୍ଭ ହେଇନାହାନ୍ତି, ଲୋକ ବାଣ ଫୁଟିଲେ ଆରମ୍ଭ ହେବେ। ଆଉ ଲୋକ ଏଠି 10 11ଟା ପର୍ଯ୍ୟନ୍ତ ଭାବରେ ରୁହନ୍ତି। ଆଉ ପଡ଼ିଆ ଫୁଲ୍ ହେଇଯିବ, ଘଣ୍ଟା ପରେ ବି ପଡ଼ିଆ ପୁରା ଫୁଲ୍ ହେଇଯିବ। ବେପାର ଭଲ, ଲୋକ ବି ବଢ଼ିଆ ଅଛନ୍ତି।
ଆଜ୍ଞା, ଥିବେ ମୋର ଠିକ୍ କ୍ୟାମେରା ପଛପଟେ ଇଏ ହେଉଛି ଷ୍ଟେଜ୍, ଯେଉଁଠି ଆପଣଙ୍କର ମେଲୋଡ଼ି ପ୍ରୋଗ୍ରାମ ରହିଛି ଏବଂ ଅନେକ ଦୋକାନ ବଜାର ବି ପଡ଼ିଛି। ଆଉ ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଉଛି ଆମର ରାବଣ ପୋଡ଼ି ପ୍ରୋଗ୍ରାମ, ଚାଲନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ରାବଣ ପୋଡ଼ି ପାଇଁ ଯେଉଁ ପ୍ରସ୍ତୁତି ହେଇଛି ସେଠି ଦେଖିବା କେମିତି କ'ଣ ସବୁ ଫିଟିଂ କରାଯାଉଛି ଏବଂ କେତେ ସମୟ ପରେ ହେବ, ସେ ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବା।
ହେଉଛି ଅମୂଲ୍ୟ ରାଉଳ ନବ। ଆମ ରାବଣ ପୋଡ଼ି ମହୋତ୍ସବର ସମସ୍ତ କର୍ମକର୍ତ୍ତା ଓ ସାଙ୍ଗମାନେ ସହଯୋଗ କରିଥିବାରୁ ବହୁତ ଦିନ ଧରି, 15 ଦିନ ଧରି କାର୍ଯ୍ୟ ଚାଲୁଅଛି। ଆଜି ଆଉ ଅଧଘଣ୍ଟା ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ମାଆଙ୍କର ଆଶୀର୍ବାଦ ଲୋକଙ୍କ ଉପରେ ଭରସା ଲାଗି ରହିଥାଉ। ରାବଣ ପୋଡ଼ି ମହୋତ୍ସବର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି ଜୟ, ମା ଦୁର୍ଗା କି।
ଯିବା ସିଧାସଳଖ ସେ ଦୃଶ୍ୟ ଦେଖିବା। ଅଲରେଡ଼ି ରାବଣ ମହାରାଜକୁ ଛିଡ଼ା କରିବାର ଦୃଶ୍ୟ ଇଏ ହୁଏତ ପ୍ରଥମ ଥର ମୋ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଇତିମଧ୍ୟରେ ପ୍ରଭୁ ରାବଣ ବର୍ତ୍ତମାନ ସିଧାସଳଖ ଛିଡ଼ା ହେଉଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ଯିଏ ବି ରହିଛନ୍ତି ଆୟୋଜନରେ, ସେ ସିଧାସଳଖ ଛିଡ଼ା। ସୋ ଦେଖିପାରୁଥିବେ ବର୍ତ୍ତମାନ ସେ ଦୃଶ୍ୟ, ଯେଉଁଟାକି ଆମର ରାବଣ ପୋଡ଼ିର। ମୁଁ ସିଧାସଳଖ ଖୋସାଲପୁର ପଡ଼ିଆରେ ଅଛି। ଦେଖିପାରୁଥିବେ ବର୍ତ୍ତମାନ ତ ପ୍ରଭୁ ରାବଣ ଶୋଇଛନ୍ତି। ଯେହେତୁ ବର୍ତ୍ତମାନ ଆଉ ଠିକ୍ସେ ଭିଜୁଆଲ ମୁଁ ଦେଖାଇ ପାରୁନି, ତଥାପି ତାଙ୍କର ମୁଣ୍ଡ ଦେଖୁଥିବେ। ମୁଁ ଚତୁଃପାର୍ଶ୍ୱରେ ମୁଁ ଭିଡ଼ିଓ ଦେଖାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାବଣ ଯିଏକି ମହାରାଜ, ସେ ବର୍ତ୍ତମାନ ଛିଡ଼ା କରେଇବେ ଆମର ଯୁବକମାନେ ଯେଉଁମାନେ ଅଛନ୍ତି। ଆଉ ସେ ଦୃଶ୍ୟ ଅଲରେଡ଼ି ମୁଁ ଦେଖାଉଛି। ଆଉ କିଛି କମ୍ ସମୟ ପରେ ସେ ଅଲରେଡ଼ି ପୁରା ସଳଖି ରହିବେ। ଆଉ ଦେଖିପାରୁଥିବେ ସେ ଦୃଶ୍ୟ। ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିଛି। ସୋ ଆପଣମାନେ କମ୍ପ୍ଲିଟ୍ ଭିଜୁଆଲ୍ ଦେଖୁଛନ୍ତି ପ୍ରଭୁ ରାବଣଙ୍କର ଯେଉଁ ରାବଣ ପୋଡ଼ି ଉତ୍ସବର ସିଧାସଳଖ ପ୍ରସ୍ତୁତ ହେଉଥିବା ଦୃଶ୍ୟ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଖୋସାଲପୁର ଗାଁରୁ ଖୋସାଲପୁର ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଥିବା ରାବଣପୋଡ଼ି ଉତ୍ସବର ସିଧା ମଧ୍ୟରେ ମାଆଙ୍କର ମୂର୍ତ୍ତି ଆସି ଖୋସାଲପୁର ପଡ଼ିଆରେ ପହଞ୍ଚିଗଲା। ଦେଖିପାରୁଥିବେ, ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଖୋସାଲପୁର ଗାଁ ଭିତରେ ଦେଖାଇଥିଲି, ସେ ଦୃଶ୍ୟ ବର୍ତ୍ତମାନ ତୋଟାରେ ଦେଖୁଛନ୍ତି ସିଧାସଳଖ ମାଆଙ୍କର ଦୃଶ୍ୟ। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଠିକ୍ ଖୋସାଲପୁର ତୋଟାରେ ବା ପଡ଼ିଆରେ। ଦରବାର ରାତିର ଦୃଶ୍ୟ ଦେଖାଇ ଦେଉଛି ସିଧାସଳଖ। ମୁଁ ଅଛି ଖୋସାଲପୁର ପଡ଼ିଆରେ, ଯେଉଁଠି ଦୃଶ୍ୟ ରହିଛି ହବାର ମେଲୋଡ଼ି ଏବଂ ଦୃଶ୍ୟ ରହିଛି ରାବଣ ପୋଡ଼ି ହବାର ଏବଂ ବର୍ତ୍ତମାନ ସେଇ ଦୃଶ୍ୟ। ଚାଲନ୍ତୁ ଆଉ ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା। ଆଜିର ଖୋସାଲପୁର ଗାଁରେ ହେଇଥିବା ଯେଉଁ ଉତ୍ସବ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଇ ଦୃଶ୍ୟ ଗୁଡ଼ାକ ଯେଉଁଗୁଡ଼ା ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି, ଗାଁର ଇତିହାସ ବା ଗାଁରେ ହେଉଥିବା ମହୋତ୍ସବ ଆଉ ମା ଦୁର୍ଗାଙ୍କର ଯେଉଁ ଭସାଣି ଉତ୍ସବ ଏବଂ ପଡ଼ିଆରେ ହେଉଥିବା ରାବଣ ପୋଡ଼ି, ଏ ଦୃଶ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ ଭାବରେ। ଆଉ କେବେ କୌଣସି ଗାଁରୁ ଯଦି କିଛି ନା କିଛି ନିହାତି ଭାବରେ ଯେଉଁ ମହୋତ୍ସବ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।